ନମସ୍କାର ଦର୍ଶକ ବନ୍ଧୁ, ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଆଉ ଯେତେବେଳେ ରକି କହିଛନ୍ତି, ରଙ୍ଗୋଲି ତମକୁ ତମେ କେବଳ ମୋର, ତ ଏହାପରେ ଆରବ ତ ରାଗି ଯାଇଛନ୍ତି। ତାପରେ ମହିମା କହିଛନ୍ତି, ମୋ ଭାଇ ଭଦ୍ରାମୀର ସହିତ ଯାଇକି ତାଙ୍କ ରଙ୍ଗୋଲିର ବାପା ମାଆଙ୍କ ଠାରୁ ତା ହାତ ମାଗିଛି, ତମକୁ ଯଦି ବିଶ୍ୱାସ ହେଉନି ତମେ କଥା ହୋଇଯାଅ। ତାପରେ ରଙ୍ଗୋଲି କଥା ହେଇଛନ୍ତି। ରଙ୍ଗୋଲି କହିଛନ୍ତି, ବୋଉ। ନା ହଁ ରେ ମା, ମୁଁ ତ ବୋଉ କହୁଥିଲି, ଆଉ ମୁଁ ତୋ ଲାଗି ନା ପ୍ରସ୍ତାବ ଠିକ୍ କରିଦେଇଛି। ନା ତୁ ମୋ ବାହାଘର ଠିକ୍ କରିଦେଇଛୁ? ନା ହଁ ରେ ମା, ଆଉ ବହୁତ ଭଲ ପ୍ରସ୍ତାବ, ଆଉ ରକି ନା ବହୁତ ଭଲ ପିଲା, ଏତେ ବଡ଼ ଘର, ଏତେ ବଡ଼ ପରିବାର, ଆଉ ତୁ ନା ବହୁତ ଖୁସିରେ ରହିବୁ। ଏହାପରେ ରଙ୍ଗୋଲି କାନ୍ଦୁଣୁ ମାନ୍ଦୁଣୁ ହେଇଯାଇଛନ୍ତି। ତାପରେ ସାଙ୍ଗେ ସାଙ୍ଗେ ତାଙ୍କ ବାପା ଫୋନ୍ ନେଇ କହିଛନ୍ତି, ମା ରଙ୍ଗୋଲି, ମୁଁ ତ ବାପା କହୁଛି। ନା ହଁ ବାପା କୁହ। ନା ମା, ତତେ ଆମେ ବାଧ୍ୟ କରୁନୁ, ଏ ବାହାଘର କିଛି ଖେଳ ଘର ନୁହେଁ, ତୋର ଯଦି ଇଚ୍ଛା ତାହେଲେ ହଁ, ଆଉ ତୋର ଯଦି ଇଚ୍ଛା ନାହିଁ ତୁ ମନା କରିଦେ ସାଙ୍ଗେ ସାଙ୍ଗେ, କିଛି କଥା ନାହିଁ ମା, ତୋର ଉପରେ ଆମେ ଜୋର ଜବରଦସ୍ତ କରୁନୁ। ଏହା ଶୁଣିଲା ପରେ ଆର ରକି ଆଉ ମହିମା ଟିକେ ରାଗି ଯାଇଛନ୍ତି। ତାପରେ ତ ଲାଲି କହିଛନ୍ତି, ଆଉ ମା ତୁ ମନା କରିଦେ, ଏ ବାଳୁଙ୍ଗା ଏ ଲଫଙ୍ଗର ସାଙ୍ଗରେ ତୋର ବାହାଘର ହେଇପାରିବନି, ଆଉ ତୁ କେମିତି ଏ ଲଫଙ୍ଗରକୁ ବାହା ହେବୁ, ଆଉ ତୁ କହ କିଛି। ତାପରେ ଦାମିନୀ କହିଛନ୍ତି, ଲାଲି ଦିଦି ତମେ ତାକୁ କିଛି କହିବାକୁ ଦିଅ, ତା ମୁହଁରେ ତମେ କଥା ଭର୍ତ୍ତି କରନି, ଠିକ୍ ଅଛି? ତ ଆରବ କହିଛନ୍ତି, ରଙ୍ଗୋଲି ତମେ କ'ଣ କୁହ। ତ ରଙ୍ଗୋଲି କ'ଣ କରିଛନ୍ତି, ସାଙ୍ଗେ ସାଙ୍ଗେ ଭାବିବାକୁ ଲାଗିଛନ୍ତି ଆରବ ତାଙ୍କୁ କେମିତି ମନା କରିଥିଲେ, ଆଉ ତାଙ୍କୁ କେମିତି କହୁଥିଲେ ନାଇଁ ମୋର ଫିଲିଙ୍ଗ ନାହିଁ, ଆଉ ତମକୁ ମୁଁ ଭଲ ପାଏନି, ଏମିତି ସବୁ କହୁଥିଲେ। ତ ସିଏ କିଛି ନ କହିକି ସିଏ କହିଛନ୍ତି, ମୋତେ ଟିକେ ସମୟ ଦରକାର, ମୁଁ କହିବି। ତ ଏହା କହିକି ସେ କ'ଣ କରିଛନ୍ତି, ସେଠାରୁ ପଳେଇ ଯାଇଛନ୍ତି। ତ ଏପଟେ ସେ ଯେତେବେଳେ ତାଙ୍କ ରୁମ୍କୁ କାନ୍ଦୁଣି ମାନ୍ଦୁଣି ହେଇକି ପଳେଇ ଯାଇଛନ୍ତି, ତାପରେ ଯାଇକି ତାଙ୍କ ରୁମ୍ରେ ବସିକି ସେ କାନ୍ଦିବାକୁ ଲାଗିଛନ୍ତି। ଆଉ ଠିକ୍ ସେତିକିବେଳେ ଆରବ ଆସିଛନ୍ତି ତାଙ୍କ ରୁମ୍କୁ। ଆଉ ଆରବ ଆସିକି ଦେଖିଛନ୍ତି, କହିଛନ୍ତି, ରଙ୍ଗୋଲି ତମେ ଏଇ ରକି ସହିତ ବାହାଘର ପାଇଁ ତମକୁ ସମୟ ଦରକାର, ତମେ ସାଙ୍ଗେ ସାଙ୍ଗେ କ'ଣ ପାଇଁ ମନା କଲନି? ସେଠୁ ରଙ୍ଗୋଲି କିଛି କହିନାହାନ୍ତି। ତାପରେ ଆରବ କହିଛନ୍ତି, ମୁଁ ବା ତମକୁ କ'ଣ କହୁଛି, ତମେ ଯାଇକି ତଳେ ସମସ୍ତଙ୍କୁ ମନା କରିଦିଅ। ତ ରଙ୍ଗୋଲି କହୁଛନ୍ତି, ମୋ ଇଚ୍ଛା, କାହିଁକି ମୁଁ ମନା କରିବି, ମୁଁ ତ ଗୋଟେ ପାଠଶାଠ ପଢ଼ିନି, ମୂର୍ଖ ଗରିବ ଘର ଝିଅ, ଆଉ ମୋତେ ଯଦି ସିଏ ଏତେ ବଡ଼ ଘର ହଁ କହୁଛନ୍ତି ବାହାଘର ଲାଗି, ତାହେଲେ ମୁଁ କାହିଁକି ମନା କରିବି? ତାପରେ ଆରବ କହୁଛନ୍ତି, ତମେ ମୁଣ୍ଡ ଖରାପ ହେଇଯାଇଛି ନା କ'ଣ? ତମେ ସବୁ ଜାଣି ତମେ ସବୁ ଶୁଣିକି ତମେ ଏମିତି କ'ଣ ପାଇଁ କରୁଛ? ନା ତମର କ'ଣ ଅସୁବିଧା ହେଉଛି? ତମେ କ'ଣ ପାଇଁ ମୋ ପାଇଁ ଏମିତି ଭାବୁଛ କହୁନ? ତ ଆରବ କହୁଛନ୍ତି, ମୋର ତମ ଲାଗି ଚିନ୍ତା ହେଉଛି। ରଙ୍ଗୋଲି କହୁଛନ୍ତି, ତମେ ଆଉ ମୋ ବିଷୟରେ ଏତେ ଚିନ୍ତା କରନି, ମୋ ଇଚ୍ଛା, ଆଉ ମୁଁ ସେଠି ବାହା ହେଲେ ଖୁସିରେ ରହିବି, ଆଉ ବଡ଼ ଘର, ମୋତେ ସିଏ ଭଲ ବି ପାଏ, ମୁଁ ବହୁତ ଭଲରେ ରହିବି, ତମେ ମୋ ଲାଗି ଚିନ୍ତା କରିବା କିଛି ଦରକାର ନାହିଁ, ଠିକ୍ ଅଛି, ତମେ ଏଠାରୁ ଯାଅ। ତ ଏହା କହିକି ସେ ଆରବ ସେଠାରୁ ପଳେଇ ଯାଇଛନ୍ତି। ତ ଆରବଙ୍କ ମନ ବି ବହୁତ ଦୁଃଖ, ରଙ୍ଗୋଲିଙ୍କ ବି କାନ୍ଦୁଛନ୍ତି। ତ ଫ୍ରେଣ୍ଡସ୍, ଆଗକୁ କ'ଣ ହେବ, ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।